ରାତିରେ ଆଜି ଡିନର୍ ବନେଇବାକୁ ବାହାରିଲା ବେଳକୁ ହଜବେଣ୍ଡ କହିଲେ, ଯାହା ବି ବନେଇବୁ ଆଜି ବିନା ତେଲରେ ବନେଇବୁ। ଇଏ କି ଅଜବ କଥା, ବିନା ତେଲରେ କ'ଣ ବନିବ ଯେ? ହେଲେ ବି ହଜବେଣ୍ଡ ଯେତେବେଳେ କହିଛନ୍ତି, ମୋତେ ବନେଇବାକୁ ହିଁ ପଡ଼ିବ। ଅଦା, ରସୁଣ, କଞ୍ଚାଲଙ୍କା ଟିକେ ଭାଜି ହେଲା ପରେ ସେଥିରେ ମୁଁ 2ଟା ଟମାଟୋକୁ ଏମିତି ରଫଲି କାଟିକି ଆଡ଼୍ କରିଦେଲି ଆଉ ତାକୁ ବି ଏମିତି ଗରମ ହାଣ୍ଡିରେ ହିଁ ଭାଜିଦେବି। ତାପରେ ମୁଁ ଏଥିରେ ଟିକେ ଲୁଣ ପକାଇଦେଲି, ଯେମିତିକି ଟମାଟୋଟା ଟିକେ ସଫ୍ଟ ହେଇଯିବ। ଟିକେ ହଳଦୀ ଗୁଣ୍ଡ ବି ପକାଇଦେଲି ଆଉ ଟିକେ ସମୟ ପାଇଁ ଭାଜିଲି। ହାଲକା ଟିକେ ଯେତେବେଳେ ଦେଖିବି କି ଟମାଟୋ ଟିକେ ସଫ୍ଟ ହେଇଗଲାଣି, ଏବେ ମୁଁ ଏଥିରେ ପାଳଙ୍ଗ ଶାଗକୁ କାଟିକି ରଖିଥିଲି, ଏଇଟାକୁ ଆଡ଼୍ କରିଦେବି। ପାଳଙ୍ଗ ଶାଗ ସଫ୍ଟ ହେଲା ପର୍ଯ୍ୟନ୍ତ ମୋତେ କୁକ୍ କରିବାର ଅଛି, କିନ୍ତୁ ମୁଁ ବିଲକୁଲ ବି ତରବର ହେବିନି, ଘୋଡ଼େଇକି ଏଇଟାକୁ କୁକ୍ କରିବିନି। ଏଇଟା ଏମିତିରେ ହିଁ ବହୁତ ଜଲ୍ଦି କୁକ୍ ହେଇଯିବ। 7 ମିନିଟ୍ ହିଁ ଲାଗିବ। ଆପଣ ଦେଖିପାରୁଥିବେ, ଏବେ ଏଇଟା ପୁରା କୁକ୍ ହେଇଗଲାଣି, ସଫ୍ଟ ହେଇଗଲାଣି। ଏବେ ଏଇଟାକୁ ମୁଁ କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ରଖିଦେବି, ଗ୍ୟାସ୍କୁ ବନ୍ଦ କରିଦେବି। ପରେ କ'ଣ କରିବି ମୁଁ ନେକ୍ସଟ ଭିଡ଼ିଓରେ ସେୟାର କରିବି।